ଆଜି ଏକ ବଡ଼ ଡକାୟତ ଗ୍ୟାଙ୍ଗକୁ ରାଜଗାଙ୍ଗପୁର ପୋଲିସ ଯଥାଶୀଘ୍ର ଗିରଫ କରିବାରେ ସଫଳ ହେଲେ। ଚଳିତ ମାସ 17 ତାରିଖ ରାତି ପ୍ରାୟ 1 ସମୟରେ ମୁହଁରେ କପଡ଼ା ବାନ୍ଧି ନଅ ଜଣ ଡକାୟତ ଜାମପାଲି ବାଇପାସ୍ ନିକଟରେ ଅସ୍ଥାୟୀ ଷ୍ଟକ୍ ୟାର୍ଡ କରିଥିବା କ୍ରିଷ୍ଣା ପାୱାର କମ୍ପାନୀ ପରିସରରେ ପ୍ରବେଶ କରି ଦୁଇ ବଣ୍ଡଲ ଆଲୁମିନିୟମ ତାର, ଚାରି ଖଣ୍ଡ ବଡ଼ ପାଇପ୍, ଗୋଟିଏ ପିକଅପ୍ ଭ୍ୟାନ୍ ଏବଂ ବିଭିନ୍ନ ମାରଣାସ୍ତ୍ରରେ ସୁସଜ୍ଜିତ ହୋଇ ଡକାୟତ କରିବାରେ ସଫଳ ହୋଇଥିଲେ। ଉକ୍ତ ଘଟଣା ସମ୍ବନ୍ଧରେ ରାଜଗାଙ୍ଗପୁର ଥାନାରେ ଅଭିଯୋଗ ହେବା ପରେ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନଅ ଜଣ ଡକାୟତକୁ ଗିରଫ କରି ସେମାନଙ୍କ ନିକଟରୁ 1 ଟନ୍ 30 କେଜି ବିଦ୍ୟୁତ ତାର, OD 05 BJ 2882 pickup van, ଗୋଟିଏ ମହିନ୍ଦ୍ରା ପିକଅପ୍ ଗାଡ଼ି OD 14 882653, ଗୋଟିଏ ଖଣ୍ଡା, ଛୁରୀ, ଲୁହାର ବାଡ଼ି ଏବଂ ଚାରି ଖଣ୍ଡ ମୋବାଇଲ ଜବତ କରି PS case number 76 19 2 2023 under section 457, 395 IPC section 25/27 arm ଆକ୍ଟରେ ମାମଲା ରୁଜୁ କରାଯାଇ ବିଚାର ବିଭାଗ ହାଜତକୁ ପଠାଯାଇଥିବା ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ବିବେଶ କୁମାର ପ୍ରଧାନଙ୍କ ଉପସ୍ଥିତିରେ ବଡ଼ଗାଁ SDPO Shri Abhishek Panigrahi press meet ବାର୍ତ୍ତାରେ ସୂଚନା ଦେଇଥିଲେ। ଉକ୍ତ ସମସ୍ତ ନଅ ଜଣ ଡକାୟତ ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳର ବୋଲି ସୂଚନା ମିଳିଛି।
95 IPC 25, 27 arms ଆକ୍ଟରେ। ଟାଟା ପାୱାରରୁ କ୍ରିଷ୍ଣା ପାୱାର ଟେଣ୍ଡର ନେଇଥିଲା ରିନୋଭେସନ୍ ୱାର୍କସ୍ ପାଇଁ। ତ 17 ତାରିଖ ସନ୍ଧ୍ୟାରେ ଟାଟା ପାୱାର ଅଫିସରୁ କ୍ରିଷ୍ଣା ପାୱାର ଗୋଟେ ଗାଡ଼ିରେ 4 କିଲୋମିଟର ଲମ୍ବା ଇଲେକ୍ଟ୍ରିକାଲ ୱାୟାର ଆଉ ଚାରିଟା ପାଇପ୍ ଲୋଡ୍ କରିକି ନିଜ ଜାମପାଲି ପାଖରେ ଥିବା ଷ୍ଟକ୍ ୟାର୍ଡ଼ରେ ରଖିଥିଲେ। ରାତି 18 ତାରିଖ ରାତି 1 ବେଳେ ପ୍ରାୟ ନଅ ଜଣ କ୍ରିମିନାଲ୍ସ ଆସି ଫୋର୍ସଫୁଲି ତାଙ୍କର ଷ୍ଟକ୍ ୟାର୍ଡ଼ରେ ଏଣ୍ଟର କରି ବନ୍ଧୁକ, ଖଣ୍ଡା, ଛୁରୀ, ବାଡ଼ି ଏସବୁ ଦେଖେଇ ଫୋର୍ସଫୁଲି ତାଙ୍କଠୁ ସେଇ ଲୋଡେଡ୍ ଭେହିକିଲ୍ସକୁ ସେଇଠୁ ନେଇଯାଇଥିଲେ। ଲଙ୍ଗଲୋଇରେ ସେଇ ସାମାନକୁ ଅନଲୋଡ୍ କରି ଆଉ ଗୋଟିଏ ପିକଅପ୍ ଭେହିକିଲ୍ସରେ ଟ୍ରାନ୍ସଫର କରିଥିଲେ। ତାପରେ ସେମାନେ ଯାଇ ପାଖରେ ଥିବା ତେରେକିଲା ଜଙ୍ଗଲରେ ଅନଲୋଡ୍ କରିଥିଲେ। ତାପରେ ଆର ଦିନ ସକାଳେ ପୁଣି ଲୋଡ୍ କରିକି ସେମାନେ ବେଦବ୍ୟାସ ପାଖକୁ ଯାଇକି ସେମାନେ ସବୁ ବିକି ଦେଇଥିଲେ। Rajgangpur police successfully within 24 hours have detected the case and recovered all property or all stolen property. ଏଥିରେ ଆଠ ଜଣ କ୍ରିମିନାଲ୍ସକୁ ଆମେ ଆରେଷ୍ଟ କରିଛୁ, ପ୍ଲସ୍ ଯେଉଁ ରିସିଭର ଆଉ ଜଣେ, ତାକୁ ବି ଆମେ ଆରେଷ୍ଟ କରିଛୁ। ଆଉ ଏଥିରେ ଆମେ 1030 କେଜି ଇଲେକ୍ଟ୍ରିକାଲ ୱାୟାର, ଯାହାର ଲମ୍ବା ମୋର୍ ଦେନ୍ 4 କିଲୋମିଟର୍ସ, ଆମେ ସିଜ୍ କରୁଛୁ। ତା ସହିତ ଯେଉଁ ପିକଅପ୍ ଟ୍ରକ୍, ପିକଅପ୍ ଗାଡ଼ିଟା ଷ୍ଟୋଲେନ୍, ଚୋରି ହେଇଥିଲା, ତାକୁ ବି ସିଜ୍ କରାହେଇଛି। ଯେଉଁ ପିକଅପ୍ରେ ସେମାନେ ଚୋରି କରିଥିଲେ, ଡକାୟତି କରିଥିଲେ, ସେଟା ବି ସିଜ୍ କରାହେଇଛି। ତା ସହିତ ଗୋଟେ ସୋର୍ଡ, ଖଣ୍ଡା ସିଜ୍ କରାହେଇଛି, ଗୋଟେ ନାଇଫ୍ ସିଜ୍ କରାହେଇଛି, ଗୋଟେ ଆଇରନ୍ ରଡ୍ ସିଜ୍ କରାହେଇଛି, ଗୋଟେ ଷ୍ଟିକ୍ ସିଜ୍ କରାହେଇଛି ଆଉ ଚାରିଟା ମୋବାଇଲ ବି ସିଜ୍ କରାହେଇଛି। ଏହା ସହିତ ଆମେ ଯେଉଁ ନଅ ଜଣ ଆରେଷ୍ଟ ହେଇଛନ୍ତି, ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବୁ।